ଖବର। ମହାରାଷ୍ଟ୍ରରୁ 15 ଆଇଏସ୍ ଆତଙ୍କୀ ଗିରଫ। ଥାନେଇ ଏକ ଗାଁରୁ ମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ଆତଙ୍କୀ। ଡ୍ରୋନ୍ ଆକ୍ରମଣ, ଆଇଇଡି ବିସ୍ଫୋରଣ ପାଇଁ ଚାଲିଥିଲା ପ୍ରସ୍ତୁତି। କମିଶନରେଟ୍ ପୁଲିସ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା। କମିଶନରେଟ୍ ପୁଲିସ ତରଫରୁ ଲୋକମାନଙ୍କର ଚୋରି ଯାଇଥିବା 81ଟି ମୋବାଇଲ ଓ 27ଟି ବାଇକ୍କୁ ପୁଲିସ ପ୍ରକୃତ ମାଲିକଙ୍କୁ ଫେରସ୍ତ କରିଛନ୍ତି। ଏହା କମିଶନରେଟ୍ ପୋଲିସର ବଡ଼ ସଫଳତା। ଚଳିତ ବର୍ଷର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଗତକାଲି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ଅନୁଷ୍ଠିତ ହୋଇଥିଲା। ସମାଧାନ ହେଲା 42,340ଟି ମାମଲା। ତୁଟିଲା 13 ବର୍ଷର ଏକ ବୈବାହିକ ବିବାଦ। ବର୍ଷକରେ 3,15,000 ମାମଲା ଫଇସଲା। ବିକାଶ ଯେଉଁଠି, ଭୋଟ ସେଇଠି। ଭୋଟ ଯେତେବେଳେ ମୁଣ୍ଡ ଉପରେ, ବିକାଶ ପ୍ରକଳ୍ପର ବର୍ଷା ହେବା ତ ଥୟ। ପାଖେଇ ଆସୁଛି 2024 ନିର୍ବାଚନ। ନୂଆ ବର୍ଷରୁ ରାଜ୍ୟରେ ପ୍ରକଳ୍ପ ବର୍ଷା କରିବେ ସରକାର। ଶ୍ରୀମନ୍ଦିର ପରିକ୍ରମାରୁ ଅନୁକୂଳ ହାୱା। ନୂଆ ରୂପରେ ଝଲସିବ ହରିଶଙ୍କର ଓ ମା ସମଲେଇ ମନ୍ଦିର। ତେଲେଙ୍ଗାନାରେ ବିଜେପିର ସମସ୍ତ ଆଠ ବିଧାୟକ ଗୃହରେ ଶନିବାର ଶପଥ ନେଇନାହାନ୍ତି। ସେମାନେ ଆକବରୁଦ୍ଦିନ ଓୱେସିଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତି ବିରୋଧ କରିଛନ୍ତି। ଗାଜାରେ ଇସ୍ରାଏଲ ହମାସ ମଧ୍ୟରେ ତୁରନ୍ତ ଯୁଦ୍ଧବିରତି ଲାଗି ଜାତିସଂଘର ଆଗତ ପ୍ରସ୍ତାବ ଖାରଜ ହୋଇଯାଇଛି। ଆମେରିକା ଏହି ପ୍ରସ୍ତାବ ଉପରେ ଭିଟୋ ପ୍ରୟୋଗ କରିଛି। ନିର୍ବାଚନ ସରିବାର ଦିନ ଗଡ଼ି ଚାଲିଛି, ସସ୍ପେନ୍ସ ଜାରି। କିଏ ହେବ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ? ତିନି ରାଜ୍ୟରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀଙ୍କ ଅଙ୍କ। 11 ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି। ବିଧାୟକ ଦଳ ବୈଠକ ପରେ ନାଁ।